ଦେଖନ୍ତୁ, ମୋଦିଜୀ ଗୋଟେ ସମନ୍ୱିତ ବିକାଶ, ହାରମୋନିୟସ୍ ଗ୍ରୋଥ ପାଇଁ ଉଦ୍ୟମ କରୁଛନ୍ତି। ଅନୁଭୂତି ଅସାଧାରଣ। ପ୍ରଧାନମନ୍ତ୍ରୀ ନେହେରୁଙ୍କ ପରେ ମାନ୍ୟବର ମୋଦି ହେଉଛନ୍ତି ଯେ ତୃତୀୟ ଥର ପାଇଁ ଶପଥ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ରୂପରେ। ଦେଶରେ ଗୋଟେ ପ୍ରକାର ପୋଲାରାଇଜେସନ, ବ୍ୟକ୍ତିବାଦ, ପରିବାରବାଦ, ବଂଶବାଦ, ଏକଛତ୍ରବାଦ ଗୋଟେ ପକ୍ଷରେ ଆଉ ରାଷ୍ଟ୍ରବାଦ ଆଉ ଗୋଟେ ପକ୍ଷରେ, ଯାହାର ନେତୃତ୍ୱ ମାନ୍ୟବର ନରେନ୍ଦ୍ର ମୋଦି କରୁଛନ୍ତି। ଭାରତବର୍ଷ ମୋଦିଙ୍କର ଭିଜନାରୀ ଦୃଷ୍ଟିକୋଣକୁ ଆଧାର କରିକିରି 2047 ମସିହାରେ ପୃଥିବୀର ଏକ ନମ୍ବର ବିକଶିତ ରାଷ୍ଟ୍ରରେ ପରିଣତ ହେବା ପାଇଁ ଦୌଡ଼ ଆରମ୍ଭ କରିଛି ଏବଂ ଏ ଦୌଡ଼ରେ ସାମିଲ ହେବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି ମୋଦିଜୀଙ୍କ ନେତୃତ୍ୱରେ। ଏହି ସମୟରେ ଓଡ଼ିଶାରେ ଗୋଟେ ପ୍ରକାରରେ ବିଜେଡ଼ି ଆଉଟ୍ ହେଇଗଲା ପାର୍ଲାମେଣ୍ଟରୁ ଏବଂ ପ୍ରଥମ ଥର ପାଇଁ ବିଜେପି ସତ୍ତାରୂଢ଼ ହେବାକୁ ଯାଉଛି। ସେ ଦୃଷ୍ଟିରୁ ଏ ଘଟଣାଟା ନାନା ପ୍ରକାର ମହତ୍ଵ ଅପେକ୍ଷା ରଖେ। ଭାରତବର୍ଷରେ ଭାରତୀୟତା ବଞ୍ଚିବ କି ନାହିଁ, ଗଣତନ୍ତ୍ର ବଞ୍ଚିବ କି ନାହିଁ, ଏସବୁ ପ୍ରଶ୍ନ ଏ ନିର୍ବାଚନରେ ନିର୍ଭର କରୁଥିଲା ଏବଂ ଲୋକ ଗଣତନ୍ତ୍ର ସପକ୍ଷରେ, ଭାରତୀୟ ସଂସ୍କୃତି ସପକ୍ଷରେ ରାୟ ଦେଇଛନ୍ତି ଏବଂ ମୋଦି ଯେଉଁ ସଂକଳ୍ପ କରିଛନ୍ତି, ସେ ସଂକଳ୍ପ ପୁରା କରିବା ପାଇଁ, 140 କୋଟି ଲୋକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କୁ ଦୌଡ଼ିବା ପାଇଁ ଆହ୍ୱାନ କରିଛନ୍ତି।
ସରକାର ଭାରତୀୟ ଦର୍ଶନର ପ୍ରତିଫଳନ କେବେ?
ଏ ସରକାର ଭାରତୀୟ ଜୀବନଶୈଳୀ, ଭାରତୀୟ ଦର୍ଶନ, ଭାରତର ବିକାଶ ଯାତ୍ରା ସବୁର ପ୍ରତିଫଳନ।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍, ଓଡ଼ିଶା କଥା ମୋଦି ବି ପ୍ରତ୍ୟେକ ଭାଷଣରେ କହୁଛନ୍ତି, ଏନଡିଏ ସଭାରେ ବି କହିଲେ ଯେ ଜୟ ଜଗନ୍ନାଥ କଥା କହିଲେ, ଆଉ ଓଡ଼ିଶା ଭାରତର ଯୋଉ ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିବ, ମୁଖ୍ୟ ଇଞ୍ଜିନ୍ ହେବ ବୋଲି କହିଲେ।
ଦେଖନ୍ତୁ, ମୋଦିଜୀ ଗୋଟେ ସମନ୍ୱିତ ବିକାଶ, ହାରମୋନିୟସ୍ ଗ୍ରୋଥ ପାଇଁ ଉଦ୍ୟମ କରୁଛନ୍ତି। ଅନ୍ୟ ସରକାର ସମୟରେ ଗୋଟେ ଅଞ୍ଚଳ, ଗୋଟେ ସାଇଡ୍ ଅବହେଳିତ ହେଇକି ପଡୁଥିଲା, ଗୋଟେ ସାଇଡ୍ର ବିକାଶ, ମାନେ ଗୋଟେ ପଟ ପୋଲିଓ, ଗୋଟେ ପଟ ଫାଇଲେରିଆ। ଏକ ସାମଗ୍ରିକ ବିକାଶର, ସଷ୍ଟେନେବଲ ଗ୍ରୋଥର ଯୋଜନା ମୋଦିଜୀ କରିଚାଲିଛନ୍ତି। ସେଥିପାଇଁ ବରାବର ସେ ପୂର୍ବୋଦୟରୁ ଭାରତୋଦୟ କହୁଛନ୍ତି। ତାଙ୍କ ସମୟରେ ଓଡ଼ିଶା ଯେତିକି ପ୍ରାଧାନ୍ୟ ପାଇଛି, ଏବେ ସ୍ୱାଧୀନ ଭାରତର ଇତିହାସରେ ଅନନ୍ୟ, ଅସାଧାରଣ। କାରଣ ମୋଦିଜୀ ଜଣେ ଓଡ଼ିଆଙ୍କୁ ରାଷ୍ଟ୍ରପତି କଲେ। ଓଡ଼ିଆ ଆଜି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର। ତାଙ୍କ ଆଖପାଖରେ ଚାରିପଟେ କେନ୍ଦ୍ରୀୟ ସଚିବାଳୟରେ ଆଜି ଓଡ଼ିଆମାନେ ସବୁଠୁ ଅଧିକ ପ୍ରାଧାନ୍ୟ ପାଇଛନ୍ତି ଏବଂ ଓଡ଼ିଶାର ଅଜ୍ଞାତ ପ୍ରତିଭାମାନଙ୍କୁ ମୋଦିଜୀ ସାମ୍ନାକୁ ନେଇ ଆସିଲେ। ସାମାନ୍ୟ ଲୋକମାନଙ୍କ ଭିତରେ ଅସାମାନ୍ୟ ପ୍ରତିଭାକୁ ପଦ୍ମ, ପଦ୍ମଶ୍ରୀ, ପଦ୍ମବିଭୂଷଣ ଦେଇକରି ପ୍ରତିଫଳିତ କଲେ। ମୋଦିଜୀ ଶ୍ରୀ ଜଗନ୍ନାଥଙ୍କୁ ସବୁବେଳେ ସମ୍ମାନ କରନ୍ତି, ପ୍ରଣାମ କରନ୍ତି ଏବଂ ଜୟ ଜଗନ୍ନାଥ କହନ୍ତି ଏବଂ ଏଥର ମଧ୍ୟ ତାଙ୍କର ଭାଷଣରେ କହିଲେ ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଗରିବର ଦେବତା। ଏଇ ଦିଗନ୍ତକୁ କୌଣସି ନେତା କେବେ ଛୁଇଁ ନଥିଲେ। ଯେମିତି ରଘୁ ରକ୍ଷିତ, ବନ୍ଧୁ ମହାନ୍ତି, ଦାସିଆ ବାଉରୀ, ଭକ୍ତ ବଳରାମ ଦାସ, ଏଇ ଯେଉଁମାନେ ସମାଜରେ ଅବହେଳିତ, ନିଷ୍ପେଷିତ ଲୋକ, ଏମାନଙ୍କୁ ଶ୍ରୀ ଜଗନ୍ନାଥ ମର୍ଯ୍ୟାଦା ଦେଇଥିଲେ ଆଉ ପ୍ରସିଦ୍ଧ ପଣ୍ଡିତମାନଙ୍କୁ ଆଙ୍କ ପାଖରେ ତାଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ। ତେଣୁ ମୋଦିଜୀ ଯେମିତି ଜଗନ୍ନାଥଙ୍କର ମାନେ ସ୍ପନ୍ଦନରେ ତାଙ୍କ ହୃଦୟ ସ୍ପନ୍ଦିତ ହେଉଛି, ସେ ଦୃଷ୍ଟିରୁ ଓଡ଼ିଶାର ଗର୍ବ ଗୌରବକୁ ସୁରକ୍ଷିତ କରିବା ପାଇଁ ମୋଦିଜୀ କରୁଛନ୍ତି। ଅନ୍ୟ ପକ୍ଷରେ ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କର ଅପମାନ, ଓଡ଼ିଆ ଅସ୍ମିତା ଓ ସଂସ୍କୃତିର ଅପମାନ, ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା, ଗଣତନ୍ତ୍ର ହତ୍ୟା, ଏସବୁ ପାପ କର୍ମରେ ଜଡ଼ିତ ବିଜେଡି ସରକାରର ପତନ ଘଟିଛି। ସେହି ସମୟରେ ଓଡ଼ିଆମାନଙ୍କୁ ପ୍ରାଧାନ୍ୟ ଦେଉଥିବା ମୋଦିଜୀଙ୍କର ଶାସନ ଆରମ୍ଭ ହେଉଛି।
ଓଡ଼ିଶାବାସୀ ପୂର୍ଣ୍ଣ ବହୁମତ ଦେଇଛନ୍ତି ବିଜେପିକୁ। ସେ ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନି। କେମିତି ମୁଖ୍ୟମନ୍ତ୍ରୀ?
ସ୍ପଷ୍ଟ ଚିତ୍ର ଆସିନି ବୋଲି ଆପଣ କେମିତି ଜାଣିଲେ? ସେଟା ଖବରକାଗଜରେ ପ୍ରକାଶ ପାଇନି ବୋଲି ଆସିନି ବୋଲି କହିବେ କି?
କିଏ ମୁଖ୍ୟମନ୍ତ୍ରୀ ହେବେ, କଣ ହେବେ ସେ ନେଇ?
କିଏ ହେବେ ଯଦି ମୁଁ କହିବାର ଥାନ୍ତା, ତାହେଲେ ଆଉ ତ ଖବରକାଗଜରେ ପ୍ରକାଶ ପାଇଥାନ୍ତା। ମୋତେ ଜଣା ମାନେ କିଛି ବର୍ଗ ଫର୍ଗ ମୋତେ ଜଣା ନାହିଁ।
ବର୍ଗରୁ କଣ ସେ?
ରାଷ୍ଟ୍ରୀୟ ନେତୃତ୍ୱ ଆମର ବସିଛନ୍ତି, ଯାହା ସ୍ଥିର କରିବେ।